ଫଟୋ ସୁଟ୍ ଚାଲିଛି ଆମ ଭାଉଜ ଆଉ ଭାଇଙ୍କର, କି ଲାଜ। ତାପରେ ସାଙ୍ଗ ହେଇକି ଖୁଆଖୁଇ ହେଇଗଲେ। ଆଉ ମୋ ଭାଉଜଙ୍କର ମେହେନ୍ଦି କେମିତି ପାଚିଛି ଦେଖ।
ମେହେନ୍ଦି ବଢ଼ିଆ ପାଚିଛି। ହଉ। ମାମା, ତୁ ଲଗେଇଛୁ ବହୁତ ସୁନ୍ଦର। ତୁ ସ୍କୁଲ ଅଛି ପୁଣି କାଲି। ହଁ, ନା ଲାଜ ମାଡ଼ିବ, ଲାଜ ମାଡ଼ୁଛି। ପସନ୍ଦ ଥିଲା? କେମିତି ପସନ୍ଦ ଥିଲା? କେମିତି ପୋଜିସନ୍ ଥିଲା?
ହାତ ଟିକେ ଦେଖା ଦି ଜଣଙ୍କର, ଯେମିତି ପଇସା ଥିଲା ସେମିତି।
ଆସ୍ତେ ପାଟି। ଏଇତ ଟିକେ ଭଲ ଦେଖାଗଲା ଫେସ୍ରେ। ତୁ ଚାଲି ଆସୁଛୁ କୋଉଠି? ହଁ, ତା ମେହେନ୍ଦି ସୁନ୍ଦର ହେଇଛି। ହେଲା, ଦେଖା ଲାଗେ ତ ଏବେ ଯାଉ ଦେଖିଛି। ଆମେ ତିନି ଜଣ ବର୍ତ୍ତମାନ ଏକାଠି ହେଇଛୁ ଏତେ ସମୟ ପରେ, କିନ୍ତୁ କେହି ଦେଖାଉନୁ ଆମେ। ମୁଁ ଦେଖାଉନି ସ୍ପେଶାଲି। ସରିଲା ଆମର ବିଦାୟ। ଟାଟା ଟାଟା। ଏବେ ବାଏ ଗଜା ବୁଲୁଛି, ମୁଁ ତ ଦେଖଉନି, ଅଧା ଖୋଲି।
ଲାଇଟ୍ ପଡ଼ିଲେ ମୁଣ୍ଡ କଣ ହେଉଛି? ଦେହ ହାତ କଣ ହେଉଛି?
ଲାଇଟ୍ ଏସି ଅନ୍ କରିଦେ। ହଁ, ଚାଲ। ମୋ ଚାର୍ଜର ନାହିଁ ରେ ମୁଁ।
ଏବେ ମୋର ମନେ ପଡ଼ିଲା ଖାଇବା କଥା, ତ ମୁଁ ଆସିଗଲି ଏଇଠି ଟିକେ। ଆଉ ଏଇଠି କିଛି ଷ୍ଟାର୍ଟର୍ ଥିଲା ଆଉ ମେନ୍ କୋର୍ସ ବି ସେପଟେ ଥିଲା ଆଉ ଡ୍ରିଙ୍କସ୍ ବି, ସୁପ୍ ଫୁପ୍ ସବୁ ସେପଟେ ଥିଲା। ମୁଁ କିଛି ଭିଡ଼ିଓ କରିନି, ମୋ ମନ ବହୁତ ଦୁଃଖ, ମନେ ବି ପଡ଼ିଲାନି ଭିଡ଼ିଓ କରିବା ପାଇଁ। ତ ଏଇଠି କିଛି ନନଭେଜ୍ ଷ୍ଟାର୍ଟର୍ ଥିଲା ଆଉ ସେପଟେ ଭେଜ୍ ଥିଲା, କିନ୍ତୁ ମୋ ଖାଇବା କିଛି ନଥିଲା। ମୁଁ ଭାବିଥିଲି ଟିକେ ଦହିବରା ଖାଇବି, ଆଉ ଦହିବରାରେ ବି ପିଆଜ ରସୁଣ ପଡ଼ିଯାଇଥିଲା, କିନ୍ତୁ ମୁଁ ଟିକେ ଗୁପଚୁପ୍ ଖାଇଦେଲି ମନ ଖୁସି କରି। ତ ଏପଟେ ଆମର ଚାଲିଛି ଫଟୋସୁଟ୍। ଏଇଠି ହେଲେ ଶାଶୁ ଶ୍ୱଶୁର, ମାନେ ପୁଅର ଶାଶୁ ଶ୍ୱଶୁର, ଝିଅର ବି ଶାଶୁ ଶ୍ୱଶୁର, ତ ତାଙ୍କର ଫଟୋସୁଟ୍ ଏବେ ଚାଲିଛି। ଇଏ ହେଉଛନ୍ତି ଭାଉଜଙ୍କର ବାପା ଆଉ ଇଏ ହେଉଛନ୍ତି ଭାଉଜଙ୍କର ମା, ଯେ ମୋ ନନାର ଶ୍ୱଶୁର। ଇଏ ହେଉଛି ମୋ ଆଈ, ତ ଇଏ ହେଉଛନ୍ତି ମୋ ମାମୁଙ୍କ ଝିଅ। ଆଉ ଏଇଥିରେ ଯିଏ ଲାଷ୍ଟକୁ ଦୁଇ ଜଣ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ମୋ ଭାଉଜଙ୍କର ବଡ଼ ଭଉଣୀ ଆଉ ତାଙ୍କ ବଡ଼ ଭଉଣୀଙ୍କ ହଜବେଣ୍ଡ, ନାନୀ ଆଉ ଭାଇ, ତ ଭିଣେଇ। ତ ହଉ, ହେଇଗଲା ଆମର ଫଟୋସୁଟ୍, ସମସ୍ତଙ୍କୁ ପ୍ରାୟ ଚିହ୍ନିଦେଲି। ଆଉ ଏଇଠି ଆମ
ଦେଖ। ଓହୋ, ଏବେ ମୁଁ ଏତେବେଳେ ମୋ ପାଟିକୁ କିଛି ଯିବ ତମେ।
ଏବେ ଆମ ପୁଅ ଆସିଗଲା ଫଟୋ ପାଇଁ। ତ ପୁଅର ଫଟୋ ପରେ ଚାଲିଲେ ଏବେ ଚିଲର ପାର୍ଟି। ତିନି ଜଣ ସାଙ୍ଗ ହେଇକି ସ୍ମଲ୍ ସ୍ମଲ୍ ଭିଡ଼ିଓ ହେଇଥିଲା, କିନ୍ତୁ ମୁଁ କିଛି ପାଉନି ଆଉ। ହଉ, ତ ଚିଲର ପାର୍ଟିଙ୍କ ଭିଡ଼ିଓ ମାମା ମାଇଁଙ୍କ ସାଙ୍ଗରେ ବହୁତ ଖୁସି ଥିଲେ ଚିଲର ପାର୍ଟି, ଆଉ ପୁରା ମନ ଖୁସି, ସାଙ୍ଗ ହେଇଯାଇଛନ୍ତି। ତ ପ୍ରାୟ ଫ୍ରେଣ୍ଡସ୍ ମାନେ ପଚାରୁଥିଲେ ସେମ୍ ସେମ୍ ଡ୍ରେସ୍, ତ ଏଇଟା ଆମ ସପୋ ଷ୍ଟପ୍ରୁ ଆସିଥିଲା। ତ ଦୁଇ ଜଣ ଯାକ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ଚାଲିଲେ ମୋ ବର୍ଷା ଦିଦିଙ୍କ ପୁଅ। ବର୍ଷା ଦିଦିଙ୍କ ପୁଅ ବି ଆଜି ପୁରା ହିରୋ ହେଇକିନା ଆସିଛି। ତ ଏବେ ବର୍ଷା ଦିଦି ବି ଆସିବେ, ବହୁତ ଦିନ ହେଲା ଆପଣମାନେ ଦେଖିନଥିବେ, ତ ଦେଖିଦିଅନ୍ତୁ ବର୍ଷା ଦିଦିଙ୍କୁ। ଆଉ ପ୍ରାୟ ଆମର ସବୁ ସରିଗଲା, କିନ୍ତୁ ନାନୀର ମୋର ଫଟୋ ଭିଡ଼ିଓ ବହୁତ ହି କମ୍ ଆସିଛି। ଆକ୍ଚୁଆଲି ଟିକେ ବିଜି ରହିଗଲୁ, ମନେ ପଡ଼ିଲାନି। ତ ମୁଁ ଏଠି ଦୌଡ଼ିକି ପଳେଇ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ଓହୋ, ଫାଇନାଲି ଆମ ନୂଆ ଭାଉଜଙ୍କ ସାଙ୍ଗରେ ନାନୀର ମୋର ଭିଡ଼ିଓ, ଛୋଟିଆ ଭିଡ଼ିଓଟି ଯାଉ ଉଠେଇଦେଲୁ ଫାଇନାଲି। ତ ଆମ ଭାଉଜ କେମିତି ଲାଗିଲେ ନିହାତି ଭାବେ କମେଣ୍ଟରେ କହିବେ ଆପଣମାନେ ସମସ୍ତେ। ଫଟୋ ସବୁ କ୍ଲିକ୍ କରିସାରିଲା ପରେ ଏବେ ବାହାରିଲେ ରଶ୍ମି ଆଉ ଦିଅର ଯିବା ପାଇଁ। ତ ମୁଁ ତ ଭିଡ଼ିଓ କିଛି ବନେଇ ନଥିଲି, ତ ଏବେ ଟିକେ ଟାଇମ୍ ପାଇଲେ ଭିଡ଼ିଓ ବନେଇଦେବି। ତ ମୁଁ ଚାଲିଲି ଏବେ ତାଙ୍କୁ ଟିକେ ତଳୁ ଛାଡ଼ିକି ଆସିବି, ତାପରେ ଆସୁ ଆସୁ ନଜର ପଡ଼ିଲା ଏପଟେ ସୁପ୍ ପାଖରେ ଆଉ କିଛି ମେନ୍ କୋର୍ସ ପାଖରେ, ତ ଟିକେ ବୁଲେଇ ନେବି ସେଇପଟେ। ତ ଏଇଠି ଖାଉଛନ୍ତି ଦେଖନ୍ତୁ, ବ୍ଲୁ କଲର୍ ଶାଢ଼ୀ ଯିଏ ସେ ମୋ ମା, ଆଉ ଅରେଞ୍ଜ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି ସେ ହେଉଛନ୍ତି ଆମ ନୂଆ ଭାଉଜଙ୍କର ମା। ସାଙ୍ଗ ହେଇକି ଦୁଇ ସମୁଦୁଣୀ ଖାଉଛନ୍ତି। ଏବେ ଏପଟେ ଲାଗିଯାଇଛି ପୁରା ହାର୍ଡ଼କୋର୍ ମେନ୍ କୋର୍ସ ଖାଇବା। ତ ମୋର ଗୁପଚୁପ୍ ପାଖକୁ ମୁଁ ଚାଲି ଆସିଲି।
ମୁଁ ଆସିଲି, ଏବେ ଖାଇବି ଗୁପଚୁପ୍, ପେଟେ ଖାଇବି। ଏନେ ମୁଁ ପେଟେ ଖାଇବି ହେଲା। ମୁଁ ଏଇଠି କହୁଛି ହେଲା, ପେଟେ ଖାଇ। ତମେ ଖାଇବ ଟିକେ? ତମର ଅଲଗା ହବ, ମୋର ଅଲଗା ହବ। ହଁ, ସେଇଟା ମୋର ବି ରାଗ ବହୁତ, କିନ୍ତୁ ଖାଲି ପିଆଜଟା ମୋର ପଡ଼େ, ମୋର ଖାଲି ପିଆଜ ପଡ଼ିବ। କେତିକି ଲଙ୍କା ଗୁଣ୍ଡ ଦଉଛ? ମୁଁ ଏଇନା ମେଞ୍ଚେ ଖାଇଦେବି, 40ଟା 50ଟା ଖାଇବି।
ଲଗେଇ ପାରିବେନି।
ଶଶୀ ନାନୀ ସବୁବେଳେ ଏମିତି, ସେ କିଛି ଜାଣିପାରନ୍ତିନି, ବହୁତ ସ୍ୱିଟ୍ ସେ। ସମସ୍ତେ ଖାଉ ଖାଉ କରୁଛନ୍ତି। ଏବେ ବଡ଼ ନଣନ୍ଦ ଆସିଲେ ତାଙ୍କ ଭାଉଜଙ୍କୁ ଖୁଆଇବା ପାଇଁ। ମୁଁ ବି ଖୁଆଇ ଦେଇଛି ଚିପ୍ସ ଆଉ, କିନ୍ତୁ ମୁଁ ଭିଡ଼ିଓ ବନେଇନି। ତ ନାନୀ ଏବେ ଖୁଆଇ ଦେଉଛି। ଆଉ ମୋ ଭାଉଜ ହେଲା ଭେଜିଟେରିଆନ୍, ସେଥିପାଇଁ ମୋ ମନ ବହୁତ ଖୁସି ଅଛି। ଆଉ ଟିକେ ଟିକେ ମୁଁ ତାଙ୍କ ସହିତ ଖାଇପାରିବି ଆଉ କେବେ କେବେ। ଆଉ ଅନିଅନ୍ ଗାର୍ଲିକ୍ ହେଲେ ତ ଖାଇପାରିବିନି, ଖାଇବି ଆଉ। ହଉ, ସମସ୍ତେ ଦେଖନ୍ତୁ ଖାଉଛନ୍ତି। ବାବା ଭାଉଜ ଏବେ ଆସିଗଲେ ଖାଇବା ପାଇଁ। ତ ଖାଇବା ତ ବହୁତ ସାରା ହେଇଥିଲା ଆଉ, କିନ୍ତୁ ଭେଜ୍, ନନଭେଜ୍ ଆଉ ଅନିଅନ୍ ଗାର୍ଲିକ୍ ପ୍ରାୟ ଥିଲା। ତ ଗୁପଚୁପ୍ ଏଠି ଅଲଗା ଥିଲା। ତ ଏଇଠି ନନା ଆସିଗଲା ଏବେ ଖାଇବା ପାଇଁ। ତ ନନା ଏବେ ଖୁଆଇଦେବ। ନନାକୁ ବହୁତ ଲାଜ ଲାଗୁଥାଏ, କିନ୍ତୁ ଆମେ ତାକୁ ବସେଇଥିଲୁ କି ତୁ ଖା ବୋଲି। ପ୍ରାୟ ଫ୍ରେଣ୍ଡସ୍ ମାନେ ପଚାରୁଥିଲେ love marriage, arrange marriage? Purely arrange marriage. First time ପାଇଁକା ନନା ଆଉ ଆମ ନୂଆ ଭାଉଜ ଦୁଇ ଜଣ ସାମ୍ନାସାମ୍ନି ହେଲେ ନିର୍ବନ୍ଧ ଦିନ, ପୁରା ରେଡ଼ି ହେଇସାରିଲା ପରେ। ହଁ, ଭିଡ଼ିଓ କଲ୍ରେ କଥା ହେଇଥିଲେ, ଅଡ଼ିଓ କଲ୍ରେ କଥା ହେଇଥିଲେ, ତ କେବେ ବି ଦେଖା ହେଇନଥିଲେ। ଫାର୍ଷ୍ଟ ଟାଇମ୍ ଦେଖା ହେଲେ ଆଣ୍ଡ ନନା ବହୁତ ହ୍ୟାପି ଆଉ ନୂଆ ଭାଉଜ ବି ବହୁତ ହ୍ୟାପି। ତ ଠିକ୍ ଅଛି, ପରସ୍ପରକୁ ଏବେ ଖୁଆନ୍ତୁ। ତ ଏଇଠି କିଛି ସ୍ୱିଟ୍ କର୍ନ ଷ୍ଟାର୍ଟର ଥିଲା, ତ ଆଣିକି ତାକୁ ଦେଇଦେଲି।
କହୁଛି ଖାଇଲା ବେଳକୁ ଭିଡ଼ିଓ କରିବନି ହେଲା।
ଆଉ ତୁ ଖାଇଦେଲୁ ଫାଇନାଲି?
ତୁ ଗୁପଚୁପ ଖାଇ ଆସିଗଲୁ? ଚାଲ, ମୁଁ ଖାଇବି।
ଯାଉନୁ, ମୁଁ ଏକୁଟିଆ ଖାଇଦେଲି। ଭିଡ଼ିଓ ଷ୍ଟାର୍ଟ କରି ସମସ୍ତଙ୍କୁ ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆମ ସବୁ କାମ ସରିଗଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରିବି।
ଏବେ ଯିଏ ଆସିଲେ ସିଏ ହେଉଛନ୍ତି ଆମ ପିଇସି ଶଶୀନାନୀ, ଯେ ବହୁତ ହି ସ୍ୱିଟ୍, ବହୁତ ହି ସିମ୍ପଲ୍, ବହୁତ ହି ବଢ଼ିଆ।
ହେଲା, ଏବେ ଠିକ୍ ହେଲା। ତ କାମ ସରିଗଲା, ସବୁ କାମ ଶେଷ। ଏବେ ଖାନା ପିନା ବି ସରିଲା। ଏବେ ଆମେ ପଳେଇବୁ ଘରେ ଯାଇ ମୁଁ ପଖାଳ ଭାତ ଭଜା ଖାଇବୁ। ହେଲା, ଗୁପଚୁପ୍ ଖାଇ, ଗୁପଚୁପ୍ ଖାଇଦେଲି, ଏବେ ପଖାଳ ଭାତ ଭଜା ଖାଇବି। ହେଇ ତାଙ୍କୁ ଖୁଆଖୁଇ ହେଉଛନ୍ତି, ଦେଖ, ହେଇ ଦେଖ, ଖୁଆଖୁଇ ହେଉଛନ୍ତି, ହେଇ ଖୁଆଖୁଇ ହେଲେ, ହେଇ ଖୁଆଖୁଇ ହେଲେ।
ଏଇଠି ଦୁଇ ଜଣଙ୍କୁ ଖୁଆଖୁଇ ହେଉଛନ୍ତି। ଭାଉଜ ତାଙ୍କ ପ୍ଲେଟ୍ରୁ ତାଙ୍କୁ ଖୁଆଇ ପାରିବେନି। ଏବେ ଯେଉଁ ନନା ଖୁଆଉଛି ତାଙ୍କ ପ୍ଲେଟ୍ରୁ, କାହିଁକିନା ମୋ ଭାଉଜ ହେଲେ ଭେଜିଟେରିଆନ୍, ନନା ହେଲା ନନ୍ ଭେଜିଟେରିଆନ୍, ସେଥିପାଇଁକା ସେଇ ପ୍ଲେଟ୍ରୁ ଖୁଆଇଦେଲେ। ଆପଣମାନେ ପଚାରିବେ, ସେଥିପାଇଁ ମୁଁ କ୍ଲିୟର କରିଦେଲି, ଭାଉଜ ନନଭେଜ୍ ଖାଆନ୍ତି ନାହିଁ ଆଉ ନନା ସେଠି ମଟନ୍ ଖାଉଛି। ତ ତୁଷାର ଏବେ ଦେଖା ହେଲେ ଫାଇନାଲି। ମୁଁ ତାଙ୍କ ସହିତ ଟିକେ ଭିଡ଼ିଓ ବନେଇଦେଲି। ମର୍ଣ୍ଣିଂରୁ ତାଙ୍କ ସହିତ ଏତେ ଦେଖା ହେଇନି। ସେ ବି ଆଉ ଟିକେ ପରେ ବାହାରିବେ, କାହିଁକିନା ତାଙ୍କର ସୁଟିଂ ଅଛି। କାମ ତ ଫାର୍ଷ୍ଟ, ତ କାମ ସବୁ ସରିଲା ପରେ ସେ ତାଙ୍କର କ'ଣ ଖାଇବା
ଦେଖ, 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 ମୁଁ ସେ ଦହିବରା ଗୋଟେ ଖାଇଦିଏ, ତାପରେ ତମେ ଯାଉଛ, ଯାଉଛ।
ଖାଇ ବାହାରିବେ। ତ ତାଙ୍କର ଦହିବରା ମୁଁ ଏଇଠି ଗୋଟେ ଖାଇଦେଲି, କାରଣ ଦହିବରାଟା ବି ଭେଜ୍ ଥିଲା, ଏଇ ଯେଉଁ ମିଠା ଦହିବରାଟା। ଆଉ ଇଏ ସବୁ ଆମ୍ବ ଖଟାଟା ବି ଭେଜ୍ ଥିଲା। ଆଉ ଇଏ ସବୁ ପ୍ରାୟ ପିଆଜ ରସୁଣ। ହଉ, ତୁଷାର ଖାଇଦିଅନ୍ତୁ, ମୁଁ ଚାଲିଲି ଏବେ ନନା ପାଖକୁ। ଟିକେ ନନା ସାଙ୍ଗରେ ଟିକେ ଭିଡ଼ିଓ ବନେଇଦେବା, ଭାଉଜ ଆଉ ନନା ସାଙ୍ଗରେ।
କ୍ଲୋଜ୍ କର।
ସ୍ମାଇଲ୍ ବି କରିବାର ଥାଏ।
ଆମେ ତିନି ଜଣ ବର୍ତ୍ତମାନ ଏକାଠି ହେଇଛୁ ଏତେ ସମୟ ପରେ, କିନ୍ତୁ କେହି ଦେଖାଉନୁ ଆମେ, ମୁଁ ଦେଖାଉନି ସ୍ପେଶାଲି।
ପାପୁ।
ସରିଗଲା, ଆମ କାମ ସରିଗଲା, ସବୁ ଫାଙ୍କା।
ସବୁ ଜିନିଷ ଏପଟ ରୁମ୍।
ଚାଲିଲୁ ଆମେ ବିଦାୟ, କାମ ସରିଗଲା, ଭିଡ଼ିଓ ବି କିଛି ହେଇପାରିଲାନି।
ପଡ଼ିଛି, ପଡ଼ିଥାଉ, ଖାଲି
ଟିକେ ବସି ପଡ଼େ। ଉପରେ ରୁମ୍ ଅଛି, ଚାରିଟା ରୁମ୍ ଅଛି ଅଲରେଡ଼ି, କିନ୍ତୁ ସବୁ ଫିଲ୍ଅପ୍ ଅଛି ପ୍ରାୟ। ତ ମୁଁ ଉପରକୁ ଏପର୍ଯ୍ୟନ୍ତ ଯାଇନି କି ଦେଖିନି ରୁମ୍ କେମିତିଆ କ'ଣ ଆମର ସବୁ, ମୁଁ ଏପର୍ଯ୍ୟନ୍ତ ଦେଖିନି। ଅଛି ଚାରି ରୁମ୍, ଏଟା ମୁଁ ଗୋଟେ ରୁମ୍ ପାଖକୁ ବି ଯାଇନି। ଆଁ
ନନାର ଅବସ୍ଥା ଖରାପ, ସେ ଏତେ ଫଟୋ ଫଟୋ ଉଠାଏ ନା, ତାକୁ ପୁରା ଅନକମ୍ଫର୍ଟ ଲାଗୁଛି। ଆଉ ଯେଉଁ ଫ୍ଲାସ୍ ଲାଇଟ୍ ପଡ଼ୁଛି ସେଥିରେ ପୁରା ତାକୁ ପେନ୍ ହେଲାଣି, ଆଉ ସବୁ ପ୍ରକାର ପେନ୍ ତାକୁ ହେଲାଣି।
କେମିତି ପୋଜିସନ୍ ଥିଲା? କେମିତି ପୋଜିସନ୍ ଥିଲା?
ଦେଖା ଟିକେ, ହାତ ଟିକେ ଦେଖା, ହାତ ଟିକେ ଦେଖା ଦି ଜଣଙ୍କର। ଯେମିତି ପଇସା ଥିଲା ସେମିତି।
ଆସ୍ତେ ପାଟି ହେଲାନି।
ଏଇଠି ଆମ ଭାଉଜଙ୍କର ଫଟୋସୁଟ୍ ଚାଲିଛି, ଆଉ ଭାଉଜ ବି ଟିକେ ନର୍ଭସ୍ ଥିଲେ, ଧୀରେ ଧୀରେ ଏବେ ଫ୍ରି ହେଇଗଲେଣି। ଆଉ ତଥାପି ତାଙ୍କୁ ଟିକେ ଟିକେ ଲାଜ ଲାଗୁଛି। ଆଉ ହଉ। ନନାକୁ ବହୁତ ଲାଜ ଲାଗୁଥାଏ, ଇଭେନ୍ ଭାଉଜଙ୍କୁ ବି ବହୁତ ଲାଜ ଲାଗୁଥିଲା, ଯେହେତୁ ଫାର୍ଷ୍ଟ ଦେଖା ତ ଏମିତି ଫଟୋସୁଟ୍ ତାଙ୍କୁ ଟିକେ ଅନକମ୍ଫର୍ଟ ଲାଗୁଥିଲା। ତ କମ୍ଫର୍ଟ କରିବା ପାଇଁ ମୁଁ ବହୁତ ହସଉଥିଲି, ବହୁତ ମଜାମସ୍ତି କରୁଥିଲି। ଫିର୍ ବି ନନାର ଗୋଡ଼ ପୁରା ଥରୁଥାଏ, ମୁଁ ପୁରା ଦେଖୁଥାଏ।
ଆଉ
ଆମର ସବୁ କାମ ସରିଗଲା। ଏପର୍ଯ୍ୟନ୍ତ ବ୍ଲଗ୍ ବନେଇବା ବି କଷ୍ଟ ହେଲାଣି, କିଛି ଭିଡ଼ିଓ ବନେଇନି। ଆସିଲେ ତୁଷାର, ତମେ ଗୋଟେ ଫଟୋ ଏଇଠି।
ଆମର କିଛି ବି ଫଟୋ ନଥିଲା, ତ ତୁଷାର ରେଡ଼ି ହେଇଗଲେଣି ସୁଟିଂ ପାଇଁ। ତ ଆମେ ଭାବିଲୁ କି ଗୋଟେ ଫଟୋ ଏଇଠି ଉଠାଇ ନେବା ସମସ୍ତେ, ଗ୍ରୁପ୍ ଫଟୋ। ତ ଉଠେଇକି ତୁଷାର ଚାଲିବେ ଏବେ ତଳକୁ।
କହୁଛି ମୁଁ କରିବିନି ଫଟୋ।
ତ ଚାଲନ୍ତୁ, ଗୋଟେ ଫଟୋ କ୍ଲିକ୍ କରିନେବା।
ସବୁ ରୁମ୍ ମଗେଇଦେବି। ହଁ, ପଳେଇଲେ। ପଳେଇଲେ। ଲାଇଟ୍ ଆସୁନି।
ଫଟୋ ସୁଟ୍ ତ ହେଇଗଲା। ମୁଁ ଯେହେତୁ କିଛି ଖାଇନି, ପେଟରେ ପ୍ରବଳ ଭୋକ, ତ ମୁଁ କହିଲି ଚାହା ମଗାଇବା ପାଇଁ। ତ ସମସ୍ତେ ଆମେ ଏବେ ଚାହା ପିଉଛୁ। ଆଉ ଏପଟେ ଚିଲର ପାର୍ଟି ଚାଲି ଆସିଲାଣି ମେହେନ୍ଦି ଲଗାଇବା ପାଇଁ, କାହିଁକିନା ତାଙ୍କ ମାଇଁ ତାଙ୍କୁ ମେହେନ୍ଦି ଲଗେଇ ଦେଇଛନ୍ତି, ତାଙ୍କ ମନ ପୁରା ଖୁସି। ତ ଏଇଠି ଆମର ଖଟି ଚାଲିଛି।
ହଁ, ଫାଷ୍ଟ ଫାଷ୍ଟ ଡରୁଥିଲା ଇଏ, କାଲି ଡରୁଥିଲା ହେଲା। ମାଧବ କଣ ତା ମା ସାଙ୍ଗେ କଥା ହଉଛି। ଟାଟା, ପୁଣି ମୁଲାକାତ।
ଫଟୋ ପଠଉଛୁ ନା?
ହଁ।
ନେଇଯା, ଚାବି ଦେଇଦଉନ ବାପୁ, ଚାବି ଦେଇଦିଅ।
ପଳେଇବ। ହଁ।
ଲାଗିବ ତ ଆଗେ ଯାଉ।
ହଁ, ବାଏ ବାଏ ମାମା, ବାଏ ବାଏ।
I
ହେ, ଏଇଠି ବାଏ କର, ଏଇଠି ବାଏ କର। ଏପଟେ ପରା ବାପା, ଇଆଡ଼େ ସେ ଗାଡ଼ିରେ, ଏପଟେ ଗାଡ଼ିରେ ବସିଛନ୍ତି ନାଇଁ ଜାଣିନି। ହଁ, ବିଦାୟ, ବିଦାୟ, ବିଦାୟ। ରହିଲି ବେବି, ଆମେ ବିଦାୟ। ତାର ମେହେନ୍ଦି ଚାଲିଛି, ସବୁ ସରିଗଲା ପରେ ତାର ମେହେନ୍ଦି ଚାଲିଛି। ହଉ, ବାଏ। ତୋର ଫଟୋ ଅଛି? ଗୋଟେ ଫଟୋ ଭଲ ଅଛି। ମୋର ବି ଗୋଟିଏ ଫଟୋ, ସିଙ୍ଗଲ ଫଟୋ ନାହିଁ। ତୋର ବି ତ ଜମା ନଥିବ ବୋଧେ? ମୋର ବି ନାହିଁ, ତାର ବି ନାହିଁ, ଗୋଟେ ବି ନାହିଁ ଫଟୋ। ଏବେ ନନା ସାଙ୍ଗରେ ବି ନାହିଁ ଗୋଟେ ଫଟୋ ହେଲା। ଚାଲ, ହଉ, ବାଏ ବାଏ, ପଛରେ କଥା ହେଉଛି। ରୁମ୍ ବି ଯାଇପାରିଲିନି ଉପରକୁ ନା ଆମେ ଏପର୍ଯ୍ୟନ୍ତ ରୁମ୍ ଭିତରେ ଯାଇନୁ ଫ୍ରେଶ୍ ହେବା ପାଇଁ। ହେଲା, ହଉ। ମାମା, ତୁ ଲଗେଇଛୁ ବହୁତ ସୁନ୍ଦର। ତୋ ସ୍କୁଲ ଅଛି ପୁଣି କାଲି।
ଏବେ ତୋର କାଲି ସ୍କୁଲ ଅଛି।
ଚલો, ବାଏ ବାଏ ସମସ୍ତଙ୍କୁ, bye bye, bye bye, bye bye, bye bye. ଏଟା କାଲି କରିବେ, ଆସିଲେ କାଲି ଆସିବେ, ମାଇଁ କରିଦେବେ। ହଁ, ତମ ଘରେ କରିଦେବେ। ହଁ। ଏଇଠି। ନାଇଁ, କେହି ଛାଡ଼ିବେନି ତ, ବଟଲ ନେଇକି ଯିବ ସମସ୍ତେ ହେଲା। ସବୁ ଗାଡ଼ିରେ ଅଛି, ଚାଲ। ସେ ଲିଫ୍ଟରେ ଯିବ ତୁ ମାମା ବେଟା। ବାବା, ଆସ। ସରିଲା ଆମର ବିଦାୟ। Tata, tata. Hello, tata, bye bye, ବିଦାୟ। କିଛି କାମ ନାହିଁ, ଏବେ ପଳେଇବା, ଏବେ ପଳେଇବା, ପଳେଇବା, ପଳେଇବା।
ବଦମାସି ନାହିଁ, ବଦମାସି ନାହିଁ, ବଦମାସି ନାହିଁ। କାମ କାମ ନାହିଁ, କାମ ଖରାପ କରିବୁ।
ବିଦାୟ, ବିଦାୟ, ବିଦାୟ। ହେଲା, ଏଇଥର ଟିକେ ଭଲ ଦେଖାଗଲା ଫେସ୍ରେ। ତୁ ଚାଲି ଆସୁଛୁ କୋଉଠି? ହଁ, ତା ମେହେନ୍ଦି ସୁନ୍ଦର ହେଇଛି। ହେଲା, ଚାଲିଲୁ ଆମେ, ଆମ ନିର୍ବନ୍ଧ ସରିଗଲା।
ଖୁସି ତମେ
ଏ ତମ ହାତ ଟିକେ ଦେଖିଲ, ତମ ହାତ ଟିକେ ଦେଖିଲ।
ଧରିଲ ମେହେନ୍ଦି ଧରିଲ।
ଆମ ଭାଉଜଙ୍କର ହାତର ମେହେନ୍ଦି କେତେ ସୁନ୍ଦର ପାଚିଛି ଦେଖନ୍ତୁ, ଆଉ ମଝିରେ ପୁଣି ନାଁ ଲେଖା ହେଇଛି। ଓ ମାଇ ଗଡ୍, SM Sonali ମୁକ୍ତି। ହଉ, ତ କେମିତି କ'ଣ ଲାଗୁଛି ମେହେନ୍ଦି କମେଣ୍ଟରେ କହିବେ। ଭିଡ଼ିଓ ବନେଇବାକୁ ତ ଭୁଲି ଯାଇଥିଲି, ଯାହା ହଉ ବାହାରିକି ଆସିଲା ବେଳେ ମନେ ପଡ଼ିଲା ହାତକୁ ଦେଖି। ଆଉ କେମିତି ଲାଗୁଛି, ଆଉ ଏନଗେଜମେଣ୍ଟ ରିଙ୍ଗ ବି କେମିତି ଲାଗୁଛି ତାଙ୍କ ହାତକୁ କହିବେ।
ବାଏ କରିଦିଅ ବେବି, ଦିଦି।
Bye. Handshake, handshake.
ଏବେ ବାଏ କର ଯା।
କଣ କରିଦେଇଛି କଲର? ଚାବି ଅଛି?
ହଁ।
ନା ଘର?
ନିଜେ ଆଣିଲି ନିଜେ।
ସରିଲା, ଆମେ ଚାଲିଲୁ ଏବେ, ବାଏ ବାଏ।
ବାବା କୋଉଠି ଯିବେ?
ଆଉ ବିଦାୟ। ଏଇଠି କେତେ ଭିଡ଼ ଦେଖ ଏଇଠି। ସବୁ 50 ଟଙ୍କା, 20 ଟଙ୍କା, 30 ଟଙ୍କା କ'ଣ ଜିନିଷ ସେଲ୍ ହେଉଛି। ଚାଲ, ଦେହ କ'ଣ ହେଇଗଲା? ଏସି ଅନ୍ କରିଦେ, ଏସି ଅନ୍ କରିଦେ।
ଲାଇଟ୍ ପଡ଼ିଲେ ମୁଣ୍ଡ କଣ ହେଇଯାଉଛି ମୋର, ସେଠି ଦେହ ହାତ କଣ ହେଇଯାଉଛି।
ଲାଇଟ୍ ଏସି ଅନ୍ କରିଦେ। ହଁ, ଚାଲ। ମୋ ଚାର୍ଜର ନାହିଁ ରେ, ମୁଁ ନାନା ନାନୀ ଚାର୍ଜର ବସାଉଛି। ମୁଁ କୋଉଠି ଚାର୍ଜର ଆଣି, ମୁଁ ଆଣିନି ପରା।
ଏତେ ଆମର କୋଉଠି ଥିଲା କଣ?
ହଁ, ବାପା ଆଣିଥିଲେ ସବୁ।
ବାପା କଣ ଆଣିଥିଲେ?
ବାପା ଏଇ ଦିଟା ମିଠା ଆମ ପାଇଁ ଆଣିଥିଲେ।
ସେ କେବଳ ତ ସେ ଦିଟା।
ଆଉ କାଇଁ ଜିନିଷ ନାହିଁ ତ? ଇଏ ତ କିଛିଟା ଗିଫ୍ଟ ଛୁଆଙ୍କୁ ଆଜ୍ଞା।
ଦିଦି, ଆଉ ଗୋଟେ ଫ୍ରକ୍ କଲାଣି।
ଫ୍ରକ୍ ପିନ୍ଧା ହବନି।
ଇଏ ପୁଣି କଣ?
ଆସିକି ପହଞ୍ଚିଗଲୁ ଘରେ। ସେ ତାର ଅଧା ଖୋଲିକି ବୁଲୁଛି, ମୁଁ ତ ଦେଖଉନି, ଅଧା ଖୋଲିକି ବୁଲୁଛି। ଆଉ ମୁଁ ପରେ କଥା ହଉଛି। Bye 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 bye. କଥା ହେବାର ପେସେନ୍ସ ନାହିଁ, ଆଉ ପାୱାର ନାହିଁ, ଶକ୍ତି ନାହିଁ। ବାଏ। ଆସିକି ସନ୍ଧ୍ୟା ଦେଇଦେଲି। ଝୁଣାଟାକୁ ଏବେ ଏଠି ରଖିଦେବା ଟିକେ ଟିକେ, ହଉ ବାଜୁ। ଆସିକି ମୁଁ ଚେଞ୍ଜ କରିଦେଇଛି ସାଙ୍ଗେ ସାଙ୍ଗେ, ମ୍ୟାକ୍ସି ଗୋଟେ ପିନ୍ଧିଦେଇଛି। କି ଗରମ ହେଉଛି ଲୋ ମା।
ଯୋଉ
ଖାଇଦେଇଛୁ, ଭେରି ଗୁଡ୍। ଆମେ ଆସିଲା ପରେ ଆମର ଖାଇବା ହେଲା ପଖାଳ ଭାତ, ସରୁ ସରୁ ଆଳୁ ଭଜା, କାକୁଡ଼ି ଆଉ ଏ ମୋର ନଡ଼ିଆ ଏଥିରେ ଅଛି। ଏମିତି ଖାଇବା କାହା କିଏ ଖାଉଥିବେ?
ଲଙ୍କା ଦେ।
କୋଉ ଲଙ୍କା?
ସେଇ ଶୁଖିଲା ଲଙ୍କା।
ଅଧା ଛିଡ଼େଇବ, ଅଧା ଦବୁ ମତେ।
ହାତ ଦେ।
ମୁଁ ଦଉନି ତୋ ହାତ।
ଏମିତି ମାଡ଼ ଲାଗୁଛି, ଛାଚୁନି ଉଡ଼ିବ ଏମିତି ସବୁବେଳେ ମାଡ଼।
ମିକ୍ସଚର ଖାଇବୁ କି? ଆଳୁ ସିଝା ହେଇଥିଲା କିନ୍ତୁ ଖାଇଲୁନି କାଇଁ ଭଜା ଲଗେଇ।
ଇଏ କଣ ଭଜା ହେଇନା କଣ ଛୁରୁନି।
ଖାଇଦେବା ଚାଲ ପେଟେ।
କଣ ଖାଉଛୁ ନା କଣ? ଖାଉଛୁ।
ପଖାଳ ଭାତ, ୟାଠୁ ଶାନ୍ତି ଖାଇବା କିଛି ଅଛି ନୁହଁ?